ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଦେଖାଯାଉଛି ପୂଜା ପାର୍ବଣ ବଢ଼ି ବଢ଼ି ଚାଲିଛି। ପ୍ରତ୍ୟେକ ଗାଁରେ, ଓଡ଼ିଶାର ପୁରପଲ୍ଲୀରେ, ଭାରତବର୍ଷରେ ସବୁଠି ପୂଜା ହେଉଛି ଏବଂ ବଡ଼ ଆଡ଼ମ୍ବରେ ହେଉଛି। ଡିଜେ ବାଜୁଛି, ନାଚ ହେଉଛି, ଯାଗ ଯଜ୍ଞ ମଧ୍ୟ ହେଉଛି। କିନ୍ତୁ ଦେଖାଯାଇଛି ଧର୍ମର ଜାଗରଣ ହେଇନାହିଁ। ଧର୍ମର ଜାଗରଣ ହେଇନାହିଁ ନା ପ୍ରକୃତିର ପରିବର୍ତ୍ତନ ମଣିଷମାନଙ୍କର ବି ହେଇନାହିଁ। କୌଣସି ବ୍ୟକ୍ତି ବିବେକାନୁମୋଦିତ କର୍ମ କରୁନାହାନ୍ତି। ଏହାର କାରଣ କ'ଣ ଓ ଏହାର ନିରାକରଣ କ'ଣ? ଆପଣ ତ ଅନେକ ଷ୍ଟେଜରେ ଅନେକ ବକ୍ତୃତା ଦେଉଛନ୍ତି, ସେଥିପାଇଁ ମୋର ପ୍ରଶ୍ନ, ଏହାର କାରଣ କ'ଣ ଆଉ ନିରାକରଣ କ'ଣ? କେମିତି ଭାବରେ ନିରାକରଣ କଲେ ଧର୍ମ ଜାଗରଣ ହେବ? କ'ଣ କଲେ ଧର୍ମ ବିଶ୍ୱରେ ଜାଗ୍ରତ ହେବ ଏବଂ ବିଶ୍ୱ ଶାନ୍ତି ପାଇବ?
ବହୁତ ସୁନ୍ଦର କଥା। ପ୍ରଶ୍ନ ତ ସହଜ, ଉତ୍ତର କଷ୍ଟ। ପ୍ରଶ୍ନ କରିବା ସ୍ୱାଭାବିକ ମଧ୍ୟ, କାରଣ ମଣିଷ ଯେତେବେଳେ ଆଖିରେ ଦେଖୁଛି ପୂଜା ପାର୍ବଣ ବଢ଼ି ବଢ଼ି ଚାଲିଛି, କିନ୍ତୁ ଧର୍ମୀୟ ପ୍ରଭାବ କମି କମି ଚାଲିଛି। ଏହାର କାରଣ ଜାଣିଲେ ନିରାକରଣ ସହଜ। ତେଣୁ ଆଗ ମଣିଷ ଜାଣିନି ଧର୍ମ କ'ଣ। ଆପଣମାନେ ସମସ୍ତେ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଭାବୁଥିବେ ଇଏ କ'ଣ ଏଡ଼େ ବଡ଼ ଜ୍ଞାନୀ, ଏମିତି ପଣ୍ଡିତ, ଧର୍ମ କ'ଣ କେହି ଜାଣିନାହାନ୍ତି। ନାଇଁ, ଧର୍ମ କ'ଣ ସମସ୍ତେ ଜାଣନ୍ତି। ଧର୍ମ ମାନେ ଜାଣନ୍ତି ଆମେ ମନ୍ଦିର ଯିବା, ପୂଜା କରିବା, ପାଠ କରିବା, ପ୍ରତିମୂର୍ତ୍ତିକୁ ସଜେଇବା, କିଛି ଦାନ କରିବା, କିଛି ନୃତ୍ୟ ଗୀତ କରିବା, କୀର୍ତ୍ତନ କରିବା, ଭଜନ କରିବା, ଯାଗଯଜ୍ଞ କରିବା। କିନ୍ତୁ ଆଉ ଟିକିଏ ଯଦି ଆମେ ଭିତରକୁ ଯିବା, ଯାହା ଆମେ କରୁଛେ ତାକୁ ଦେଖା ଶିଖା କରୁଛେ, ଅନ୍ୟ କିଏ କ'ଣ କରୁଛି, ଅନ୍ୟ କାହାଠାରୁ ଆମେ ତାକୁ ଶିଖିକିରି କରୁଛେ। କିନ୍ତୁ ପ୍ରକୃତ ଧର୍ମ ହେଉଛି କ'ଣ? ଯାହା ଆମେ ସ୍ୱତଃସ୍ଫୂର୍ତ୍ତ ଆଚରଣ କରୁ, ତାହା ହେଉଛି ମାନବୀୟ ଧର୍ମ। ପିଲାଟିଏ ଜନ୍ମ ହେଲା, ମା ଠାରୁ କ୍ଷୀର ଖାଇବ, ସିଏ ହେଉଛି ତାର ଧର୍ମ। ନିଶ୍ୱାସ ପବନ ନେବ, ତାହା ହେଉଛି ଧର୍ମ। ତାକୁ କେହି ଶିଖଉନି, ତୁ ନିଶ୍ୱାସ ନେ, ତୁ ଖାଦ୍ୟ ଖା। ଯେଉଁ ବଞ୍ଚିବା ପାଇଁ କ'ଣ ଦରକାର, ସେ ନିଜେ ନିଜେ ଯାହା ଆଚରଣ କରିଚାଲିଛି। ସେ ଧର୍ମକୁ ଯଦି ମଣିଷ ସୁଚାରୁ ରୂପେ ପରିଚାଳନା କଲା, ତେବେ ଧର୍ମୀୟ ପ୍ରଭାବ କ'ଣ ଜାଣିବ। ଆଉ ଆମେ ମାନବୀୟ ଧର୍ମକୁ ଭୁଲି ଯାଇ ଯାହା ଶିଖିବା ଧର୍ମ କରୁଛୁ, ସେଥିରେ ଅନେକ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଉଛି। କାରଣ ଯେଉଁମାନେ ତାକୁ ପ୍ରଥମେ ଆରମ୍ଭ କରିଥିଲେ, ସେମାନେ କେଉଁ ପରିସ୍ଥିତିରେ, କେଉଁ ଉଦ୍ଦେଶ୍ୟରେ, କାହିଁକି କରିଥିଲେ, ସିଏ ଆମ ପାଖରେ ପିଢ଼ି ପରେ ପିଢ଼ି, ବର୍ଷ ପରେ ବର୍ଷ, ଯୁଗ ପରେ ଯୁଗ ବଦଳିକି ଆସିଲା ବେଳକୁ ସେ କେତେ ନମ୍ବର କପି ହେଇଛି ଏବଂ ତାର ଅର୍ଥ କ'ଣ ଆମେ ନ ଜାଣି ତାକୁ କେବଳ କଦର୍ଥରେ କଳିଯୁଗରେ ବ୍ୟବହାର ହେବାରୁ ଧର୍ମୀୟ ପ୍ରଭାବ ସମାଜରେ କମି କମି ଯାଉଛି। ସେହି ପରିପ୍ରେକ୍ଷୀରେ ନିଶ୍ଚିତ ତ କାରଣ କହିବି ଏବଂ ନିରାକରଣ କହିବି। ତା ଭିତରେ ମୁଁ ମୋ ନିଜ ଲିଖିତ ଗୋଟିଏ ଗଦ୍ୟ କବିତା ପଢ଼ିଦେବି। ସେ ଗଦ୍ୟ କବିତାରେ ଧର୍ମ କାହିଁକି ପ୍ରଭାବହୀନ ହେଉଛି, ତାହାର କାରଣ ଅଛି, ନିରାକରଣ ଅଛି। ଯେଉଁଠି ବୁଝି ନପାରିବ ତାକୁ ମଧ୍ୟ ବୁଝେଇ ଦେବି। ଧନ, ସମ୍ମାନ, ସୁନାମ ପାଇଁ ଧର୍ମ ଆଜି ବହୁ ହୀନିମାନ। କଳି ଯୁଗରେ ସବୁଠୁ ମାରାତ୍ମକ ଧର୍ମର ବ୍ୟବସାୟୀକରଣ। କଳି ଯୁଗରେ କ'ଣ ହେଇଛି ଜାଣିଛ? ଧର୍ମ ବ୍ୟବସାୟୀକରଣ ହୋଇଯାଇଛି। ମୁଁ କେବଳ ଏ କଥା କହୁନି, ଆକୁ ସମଗ୍ର ଜନଜଗତ ଅନୁଭବ କରିଛନ୍ତି ଏବଂ ସେଥିପାଇଁ ଗୀତାରେ ମଧ୍ୟ କୃଷ୍ଣ ଅର୍ଜୁନକୁ କହିଛନ୍ତି, ବ୍ୟବସାୟାତ୍ମକ ବୁଦ୍ଧିରେକଃ କୁରୁନନ୍ଦନ ବହୁ ଶାଖା ଅନନ୍ତାଶ୍ଚ ବୁଦ୍ଧୟ ବ୍ୟବସାୟିନ। ସିଏ କହିଛନ୍ତି, ବର୍ତ୍ତମାନ ଧର୍ମକୁ ବୁଦ୍ଧିଜୀବୀମାନେ, ଜ୍ଞାନୀମାନେ ବ୍ୟବସାୟୀକରଣ କଲେଣି ବୋଲି ସେ ଗୀତାରେ ମଧ୍ୟ ଉଲ୍ଲେଖ କରିଦେଇ ଯାଇଛନ୍ତି। ଏବଂ ଯେତେବେଳେ କୃଷ୍ଣ ଦ୍ୱାପର ଯୁଗରେ ଏକଥା ଅନୁମାନ କରୁଥିଲେ, ଆଉ ଇଏ ତ ଆସି ଘୋର କଳିଯୁଗ, ବର୍ତ୍ତମାନ ଆଉ ଅନୁମାନ ଅର୍ଥରେ ନୁହଁ, ଏହା ପ୍ରକୃତ ସିଦ୍ଧ। ଧର୍ମ ବର୍ତ୍ତମାନ ହେଇଯାଇଛି କ'ଣ? ବ୍ୟବସାୟୀକରଣ ହେଇଯାଇଛି। ପ୍ରଚାର ପ୍ରସାର ପାଇଁ ହୁଏ ବଡ଼ ବଡ଼ ଆଡ଼ମ୍ବରପୂର୍ଣ୍ଣ ଆୟୋଜନ। ଧର୍ମ ପ୍ରଚାର ପ୍ରସାର ପାଇଁକି ସମସ୍ତେ ଆୟୋଜନ କରୁଛନ୍ତି, କିନ୍ତୁ ନିଜସ୍ୱ କର୍ମରେ କେହି ରୂପାୟନ କରୁଛନ୍ତି କି? କେଉଁ ଧର୍ମ ପ୍ରଚାର ହୁଏ ଯାହାର ନିଜସ୍ୱ କର୍ମ ରୂପାୟନ ନଥାଏ? ଧର୍ମ ଯଦି ମଣିଷ ସ୍ୱକୀୟ କର୍ମରେ ବିବେକାନୁମୋଦିତ କର୍ମ କରିବ, ତାକୁ ପ୍ରଚାର ପ୍ରସାର କରିବାକୁ କିଛି ପଡ଼ିବ ନାହିଁ। କିନ୍ତୁ ଯେତେବେଳେ ମଣିଷ ବିବେକ ଶୂନ୍ୟତା ହେବ, ବୁଦ୍ଧିର ଉପଯୋଗ କରିବ, ବିଦ୍ୟାର ଉପଯୋଗ କରିବ, ସେତେବେଳେ ସେ ଧର୍ମକୁ ପ୍ରଚାର ପ୍ରସାର କରିବ, ଯାହା ବର୍ତ୍ତମାନ ଏ କଳିଯୁଗରେ ହେଇ ଚାଲୁଛି। ହଜି ହଜି ଯାଉଛି କାହିଁ ଦିବ୍ୟ ମନୁଷ୍ୟତା ଜ୍ଞାନ? ଯଦି ଆମେ ଧର୍ମ ଜାଣିଛୁ, ପୂଜା ଜାଣିଛୁ, ଉପଚାର ଜାଣିଛୁ, ପ୍ରବଚନ ଜାଣିଛୁ, ସମାଜରେ ମାନବିକତା ଜ୍ଞାନ କାହିଁ ହଜି ହଜିକା ଯାଉଛି? ଆମ ପାଖରେ ଧନ ବର୍ତ୍ତମାନ ଯଥେଷ୍ଟ ଅଛି, ବୁଦ୍ଧି ଯଥେଷ୍ଟ ଅଛି, କିନ୍ତୁ କୌଣସି ଜଣେ ମଣିଷ ନିଜକୁ ନିଜେ ଅନୁଭବ କରିପାରିଛି କି ମୋ ଭିତରେ ଦିବ୍ୟ ମାନବିକତା ଜ୍ଞାନ ଅଛି, ମୋ ଭିତରେ ଉଦାରତା ଭାବ ଅଛି?
ବର୍ତ୍ତମାନ ଆଜ୍ଞା ଦେଖାଯାଉଛି ଯେ ନିଜକୁ ନିଜେ ପ୍ରତିଷ୍ଠା କରିବା ପାଇଁ ବଡ଼ ଜ୍ଞାନୀ ବୋଲି ସମସ୍ତେ କହୁଛନ୍ତି, ନିଜକୁ ନିଜେ ସମୀକ୍ଷା କରୁନାହାନ୍ତି। ସେଇଥିପାଇଁ ବୋଧେ ମୁଁ ଭାବୁଛି ପରିବର୍ତ୍ତନ ହେଉନାହିଁ।
ଯେତେବେଳେ ମଣିଷ ଆତ୍ମସମୀକ୍ଷା ନ କରି ପ୍ରତି ମୁହୂର୍ତ୍ତରେ ପର ସମୀକ୍ଷା କରେ, ସେତେବେଳେ କ'ଣ ହୁଏ? ତାର ନିଜର ଜ୍ଞାନ ଲୋପ ପାଏ ଏବଂ ସମାଜରେ ବିଭ୍ରାଟ ଘଟେ। ପରସ୍ପର ଉପରେ କାଦୁଅ ଫିଙ୍ଗା ଫିଙ୍ଗି ହେଲେ କେବେ ଧର୍ମର ବିକାଶ ହୁଏ ନାହିଁ, ବର୍ତ୍ତମାନ ଯାହା ଦେଖା ଦେଉଛି ସମାଜରେ। ଭର ବଶବର୍ତ୍ତୀ ଜ୍ଞାନୀ ଗୁଣୀ ପଣ୍ଡିତ ଜନ। ବର୍ତ୍ତମାନ ସମସ୍ତେ ଧର୍ମ ନାମରେ କେଉଁଠି ଲାଭ ବାହାରିବ, ଆର୍ଥିକ ଲାଭ ବାହାରିବ, କେଉଁଠି ସମ୍ମାନ ମିଳିବ, କେଉଁଠି ମାନପତ୍ର ମିଳିବ, ସେଇଥିରେ ଜ୍ଞାନୀ ଗୁଣୀ ପଣ୍ଡିତ ଜନମାନେ ବାଇ ହେଇଛନ୍ତି। ଆଉ ସମାଜରେ କେଉଁଠୁ ଆସିବ ସୁଧାର, ଆସିବ କେଉଁଠୁ ଲୋକ ଚରିତ୍ରରେ ପରିବର୍ତ୍ତନ ଆସିବ କେଉଁଠୁ? ବିଜ୍ଞାନ ଯୁଗରେ ଆମ ଲୋକ କାହିଁକି ଏତେ ଅଜ୍ଞାନ? ସମସ୍ତେ ଜାଣୁଛନ୍ତି ବାସ୍ତବ ସତ୍ୟ କ'ଣ, କିନ୍ତୁ ସମସ୍ତେ ତଥାପି ଧର୍ମରେ ଅନ୍ଧବିଶ୍ୱାସୀ ହେଇଯାଉଛନ୍ତି। ଯେଉଁମାନେ ଭୁଲ କରୁଛନ୍ତି ତାକୁ ପ୍ରତିବାଦ କରିବା ପାଇଁ କାହାର ଆସୁନି, ସ୍ୱତଃସ୍ଫୂର୍ତ୍ତ ଶକ୍ତି ଆସୁନି, ଉତ୍ସାହ ଆସୁନି। ସମସ୍ତେ ଯେଉଁଠି ଯିଏ ଭୁଲ ଭଟକା କରୁଛି ସମସ୍ତେ ଜାଣିପାରୁଛନ୍ତି, ତଥାପି ଯେହେତୁ ଧର୍ମ ସେଥିପାଇଁ ନୀରବ ରହିଯାଉଛନ୍ତି। କାପୁରୁଷତା ଭାବ। ଆମେ ଧର୍ମ ନାମରେ ଯିଏ ଯେତେ ଭୁଲ କଲା ପ୍ରତିବାଦ କରିବା ଏପର୍ଯ୍ୟନ୍ତ ଶିଖି ନାହୁଁ, କେବଳ ଗ୍ରହଣ କରି ନେଉଛୁ। ସେଇଥିପାଇଁ ଧର୍ମ ଆଜି ଧର୍ମ ଛଡ଼ା ନୀତି ଜନଜଗତରେ ଦେଖେଇ ଦେଉଛି। ଧର୍ମୀୟ ଭାବନାର ଦୁର୍ବଳତାର ସୁଯୋଗ ନେଇ ମାତୁଛନ୍ତି କେତେ ହେତୁବାଦୀ, କେତୁବାଦୀ, ମାଓବାଦୀ, ପଢ଼ାଉଛନ୍ତି ଜୀବନ ଦର୍ଶନ। ଧର୍ମରେ ଏଇ ଯେଉଁ ଦୁର୍ବଳତା ପାଇଁକି ଆଜି ଅନେକ ବାଦ ମୁଣ୍ଡ ଟେକିଛି। ସେଇ ଯେଉଁ ବାଦୀମାନେ, ସେମାନେ ବରଂ ଲୋକମାନଙ୍କୁ ବାସ୍ତବ ଜୀବନ ଦର୍ଶନ ପଢ଼େଇଲେଣି, କିନ୍ତୁ ଏ ଧାର୍ମିକମାନେ ବର୍ତ୍ତମାନ ଜୀବନ ଦର୍ଶନ ନ ପଢ଼େଇ କେବଳ କ'ଣ ନିଜ ପକେଟ କେମିତି ମୋଟା ହେବ, କେମିତି ଧନ ରୋଜଗାର ହେବ, ସେଥିରେ ବ୍ୟସ୍ତ ବିବ୍ରତ। ଆଉ ଧର୍ମର ପ୍ରଭାବ କେମିତି ଜନଜଗତ ଉପରେ ପଡ଼ିବ? ଗଣମାଧ୍ୟମରେ ସବୁବେଳେ ଧର୍ମ ଧର୍ମ ଅହରହ ଚାଲୁଛି ପାଲା ପ୍ରବଚନ। ଗଣମାଧ୍ୟମରେ ସବୁବେଳେ ଧର୍ମ ଧର୍ମ ଅହରହ ଚାଲୁଛି ପାଲା ପ୍ରବଚନ। କେତେ ଯୁକ୍ତି ତର୍କ ବାଦ ବିବାଦ ଯାହା ନିଷ୍କର୍ଷବିହୀନ। ଗଣମାଧ୍ୟମରେ ସବୁବେଳେ ଦେଖିବ ଧର୍ମ ଧର୍ମ ଆଲୋଚନା ଚାଲିଛି, ପାଲା ଚାଲିଛି, ପ୍ରବଚନ ଚାଲିଛି, ଅନେକ ଟପିକ୍ ଉପରେ ଯୁକ୍ତି ତର୍କ ବାଦ ବିବାଦ ଚାଲୁଛି, କିନ୍ତୁ କେଉଁଥିରେ ନିଷ୍କର୍ଷ ବାହାରୁଛି? କାହା କେଉଁ କଥାରେ ଜନସମାଜ ଉଦ୍ବୁଦ୍ଧ ହେଉଛନ୍ତି? ଜନଜଗତ ଭିତରେ ଧର୍ମୀୟ ପ୍ରଭାବ ବଢ଼ୁଛି? କାହିଁ ବଢ଼ୁନି ନା, ସବୁଯାକ ହେଉଛି ନିଷ୍କର୍ଷବିହୀନ ଆଲୋଚନା। ବାସ୍ତବରେ ଆମ ଲୋକ ହେଲେଣି କି ସଚେତନ? ଏତେ କଥା ଦେଖି, ପାଲା ପ୍ରବଚନ ଧର୍ମ ଧର୍ମ ଶୁଣି ଆମ ଲୋକ ବାସ୍ତବରେ ସଚେତନ ହେଲେଣି? ସଚେତନ ହେଉନାହାନ୍ତି। ତା କାରଣ କ'ଣ ନା, ସଚେତନ କରୁଥିବା ଲୋକମାନେ ସେମାନେ କ'ଣ କରୁଛନ୍ତି ସେମାନେ ମଧ୍ୟ ସଚେତନ ନୁହନ୍ତି। କାରଣ ଅଭିନୟ ତା ଭିତରେ ଲୁଚି ରହିଛି। ଲୋକଙ୍କୁ ଯାହା ଦେଖାଉଛନ୍ତି ନିଜେ ତାକୁ ବାସ୍ତବରେ ଅନୁଭବକୁ ନେଇ ନାହାନ୍ତି। ତେଣୁ ଅନୁଭବଯୁକ୍ତ କଥା ସିନା ସମାଜ ଉପରେ ପ୍ରଭାବ ପକାଇବ, ଆଉ ଘୋଷା କଥା କ'ଣ ସମାଜ ଉପରେ ପ୍ରଭାବ ପକାଇବ? ତା କାହା କଥା, କାହା ଲେଖା, କାହା ଚିନ୍ତାଧାରା, ଆମେ ତାକୁ କପି କରିବା ଯାହା, ଇଏ ସେଇଆ।
ତ ଆପଣ କହିବା କଥା ଯେ ମଣିଷର ଯେତେବେଳେ ଆତ୍ମଜ୍ଞାନ ବଢ଼ିବ, ଆତ୍ମଜ୍ଞାନ ବଢ଼ିଲା ମାନେ ମଣିଷର ପରିବର୍ତ୍ତନ ଆସିଲେ ବିଶ୍ୱରେ ପରିବର୍ତ୍ତନ ଆସିବ।
ନିଶ୍ଚିତ। ଧର୍ମରେ ଅଛି କି ମନୋରଞ୍ଜନ?
ନା।
ଧର୍ମରେ ଅଛି କି ମନ? ଧର୍ମ ହେଉଛି କେବଳ କ'ଣ ପାଇଁ? ପ୍ରକୃତି ସାଧନ ପାଇଁ। ଧର୍ମରେ ମନୋରଞ୍ଜନ ନାହିଁ, କିନ୍ତୁ ବର୍ତ୍ତମାନ ଧର୍ମ ମଧ୍ୟ ହେଇଗଲାଣି ମନୋରଞ୍ଜନର ଆଧାର। କାରଣ ଆମର ଯେତେବେଳେ ଲୋକମାନେ ସବୁ ମନୋରଞ୍ଜନ ଧର୍ମୀ ହେଲେଣି, ବାଧ୍ୟ ହୋଇ ପୁରାଣକୁ ନେଇ, ସଂସ୍କୃତିକି ନେଇ, ଧର୍ମକୁ ନେଇ ମଧ୍ୟ ମନୋରଞ୍ଜନ ପରିବେଷଣ ଚାଲିଲାଣି ଏବଂ ଚାଲୁଛି। କିନ୍ତୁ ଯାହା ଯୁକ୍ତିସଙ୍ଗତ ନୁହଁ, ଶାସ୍ତ୍ରସମ୍ମତ ନୁହଁ। ତେଣୁ ଧର୍ମରେ ଯେତେବେଳେ ମନୋରଞ୍ଜନକୁ ଅଗ୍ରାଧିକାର ଦିଆଯାଉଛି, ସେତେବେଳେ ଜନଚରିତ୍ର କେମିତି ସଂଶୋଧିତ ହେବ? ଲୋକଚରିତ୍ର କେମିତି ସଂଶୋଧିତ ହେବ? ଦିବ୍ୟ ମାନବିକତା ଗୁଣ କେଉଁଠୁ ଆସିବ? ଅଛି କେବଳ ନିଜର ପ୍ରକୃତି ସାଧନ, ସତ୍ୟ, ଶାନ୍ତି, ଦୟା, କ୍ଷମାର ଆଭୂଷଣ। ଧର୍ମରେ ଜମା ମନୋରଞ୍ଜନ ନାହିଁ। କ'ଣ ଅଛି ଧର୍ମରେ? ଅଛି କେବଳ ନିଜର ପ୍ରକୃତି ସାଧନ। ନିଜେ କେମିତି କୁପ୍ରକୃତିକି ତ୍ୟାଗ କରିବ, ସୁପ୍ରକୃତିକି ଧାରଣ କରିବ। ସତ୍ୟ, ଶାନ୍ତି, ଦୟା, କ୍ଷମାର ଆଭୂଷଣ ହେଉଛି ଧର୍ମର ନିୟମ। ଆମ ପାଖରେ କିନ୍ତୁ ସତ୍ୟ ନାହିଁ। ମୂଳ ଯେତେବେଳେ ସତ୍ୟ ନାହିଁ, ଆମ ଭିତରେ ଶାନ୍ତି ନାହିଁ, ଆଉ ଆମେ ଅନ୍ୟକୁ ଦୟା କ୍ଷମା କ'ଣ କରିବା? ତେଣୁ ସମସ୍ତେ ଅହଙ୍କାର ହେଇଯାଇଛନ୍ତି, ସମସ୍ତେ ଗର୍ବୀ ହେଇଯାଇଛନ୍ତି। ଅହଙ୍କାରୀ ଭିତରେ ସତ୍ୟ ଶାନ୍ତି କେଉଁଠୁ ଆସିବ? ଧର୍ମର ମହନୀୟ ଗୁଣକୁ ଆମେ କଲୁଣି କେବେଠୁ ବିସର୍ଜନ। ଧର୍ମର ଯେଉଁ ମହନୀୟ ଗୁଣ, ସତ୍ୟ, ଶାନ୍ତି, ଦୟା, କ୍ଷମା, ଆମେ ତାକୁ ନିଜ ଭିତରୁ ବିସର୍ଜନ କରିଦେଇଛୁ। ଆବାହନ କ'ଣ କରୁଛୁ? କେବଳ ଅଭିନୟକୁ ଆବାହନ କରିକିରି ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ବିସର୍ଜନ କରି ଦେଇଛୁ। ଏବେ ଯାହା ଚାଲୁଛି ସବୁ ପ୍ରାୟୋଜିତ ପ୍ରହସନ। ଏବେ ସମାଜରେ ଧର୍ମ ନାଁରେ ଯାହା ଚାଲୁଛି, ତାହା ହେଉଛି ପ୍ରାୟୋଜିତ ପ୍ରହସନ। ଆକୁ ସମସ୍ତେ ଜାଣିଛନ୍ତି, ବୁଝିଛନ୍ତି, କିନ୍ତୁ ଯାହା ଜାଣିଛନ୍ତି, ବୁଝୁଛନ୍ତି, ସେଇଆ କରୁଛନ୍ତି। ପ୍ରତିବାଦର ସ୍ୱର ସମାଜରେ ଉଠୁନାହିଁ। ଆଉ ଯେଉଁ ପ୍ରତିବାଦର ସ୍ୱର ଉଠୁଛି, କେବଳ ଲୋକ ଦେଖାଣା, ତା ଭିତରେ ଆନ୍ତରିକତା ମଧ୍ୟ ନାହିଁ। କେତେ କହିଲେଣି ହିନ୍ଦୁ ଗୋଟିଏ ଧର୍ମ ନୁହଁ। ଆ ଭିତରେ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି ହିନ୍ଦୁ ଧର୍ମ ନୁହଁ, ଏକ ଚଳଣି। ଯଦି ଠିକ୍ ହିନ୍ଦୁ ଯଦି ଧର୍ମ ନୁହଁ, ଆମେ ତ ସନାତନ। ସନାତନ କହିବାକୁ କେହି ବିରକ୍ତି ବୋଧ କରିବେ ନାହିଁ। କିନ୍ତୁ ଆମେ ସାମ୍ପ୍ରଦାୟିକର ଉର୍ଦ୍ଧ୍ୱକୁ ତ ଗଲେ ଆମେ ସନାତନ ହେଇପାରିବା। ସର୍ବତ ଭାବେ ସମାନ, ଯେଉଁଠି ହିନ୍ଦୁ ନାହିଁ, ମୁସଲମାନ ନାହିଁ, ଖ୍ରୀଷ୍ଟିଆନ ନାହିଁ, ବୌଦ୍ଧ ନାହିଁ, ଆମେ ଗୋଟିଏ ମଣିଷ ଜାତି, ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ। ସେତିକି ବାଟ ଗଲେ ତ ଆମେ ସନାତନ ହେଇପାରିବା। ଆଉ ଆମେ ଯଦି ସୀମାରେଖା ଭିତରେ ରହିଗଲେ, ସିଏ ହିନ୍ଦୁ, ଇଏ ମୁସଲମାନ, ଇଏ ଖ୍ରୀଷ୍ଟିଆନ, ସେତେବେଳେ ସନାତନ ଆସିବ କେଉଁଠୁ? ତେଣୁ ବର୍ତ୍ତମାନ ସମାଜରେ କ'ଣ ସମସ୍ତେ ସମ୍ପ୍ରଦାୟବାଦୀ ହେଇଯାଇଛନ୍ତି। ତେଣୁ ସମ୍ପ୍ରଦାୟବାଦୀ ଭିତରେ ସନାତନର ସ୍ୱର ନିଷ୍ପ୍ରଭ ହୋଇଯାଉଛି। ଏବେ ଯେତେ ଅଛନ୍ତି ସାଧୁ ସନ୍ଥ, ବାବାଜୀ, ବୈଷ୍ଣବ, ଜନସମାଜ ପାଇଁ ସେମାନଙ୍କର କ'ଣ ଅବଦାନ? ବର୍ତ୍ତମାନ ଯେତେ ସାଧୁ ସନ୍ଥ, ଜ୍ଞାନୀ ଗୁଣୀ, ବୈଷ୍ଣବ ଅଛନ୍ତି, ଆମେ ଦେଖୁଛୁ ବହୁତ ଅଛନ୍ତି, ପୂର୍ବାପେକ୍ଷା 100 ଗୁଣରେ ଅଧିକା ଅଛନ୍ତି। ଜନସମାଜ ପାଇଁ ସେମାନଙ୍କର ଅବଦାନ କ'ଣ? ସେମାନଙ୍କର ଅବଦାନ, ଆମେ କୋଟି କୋଟି ଟଙ୍କାର ସମ୍ପତ୍ତି କରିଛୁ, ହଜାର ହଜାର ଶିଷ୍ୟ କରିଛୁ, ଗାଡ଼ି, ବ୍ୟାଙ୍କ ବାଲାନ୍ସ କରିଛୁ, ବ୍ୟବସାୟ କରିଛୁ, ଆମେ ସାଧନ କରିଛୁ, କିନ୍ତୁ ଜନଜଗତର କ'ଣ ଉପକାର ହେଉଛି? କେତେ ଲୋକ ଚରିତ୍ର ସଂଶୋଧିତ ହେଉଛି? ଜନମାନେ ସେ ଦ୍ୱାରା ପ୍ରଭାବିତ ହେଇ କ'ଣ ଭଲ ମଣିଷ ହେଇଛନ୍ତି? ଭଲ ମଣିଷ ଦ୍ୱାରା ଏବେ ବିଶ୍ୱକୁ କେଉଁ ଶକ୍ତିରେ ଆକର୍ଷଣ କରିହେବ? ଧର୍ମୀୟ ଶକ୍ତି, ଯେଉଁ ଆଧ୍ୟାତ୍ମିକ ଶକ୍ତି, ଯେଉଁ ମଣିଷ ଭାବନାର ଶକ୍ତି, ଯେଉଁ ଦିବ୍ୟ ମାନବିକତା ଗୁଣର ଶକ୍ତି କାହା ଭିତରେ ଆସିଛି କି? ସମସ୍ତଙ୍କ ଭିତରେ ସେ ସାମ୍ପ୍ରଦାୟିକ ଶକ୍ତି ଜାଗୁଛି। ଆମେ ହିନ୍ଦୁ, ମୁଁ ମଧ୍ୟ କହୁଛି, ମୁଁ ଗର୍ବରେ କହେ ଆମେ ହିନ୍ଦୁ, ଆମେ ସମ୍ପ୍ରଦାୟବାଦୀ, କିନ୍ତୁ ସେ ସର୍ବତ ଭାବେ ସମାନ ଯେଉଁ ସନାତନ, ସେଠିକି ଯିବା ପାଇଁ ଆମକୁ ବି ମଧ୍ୟ ଆହୁରି ସମୟ ଲାଗିବ। ସେତେ ଗଲେ ଆମ କଥାରେ ମଧ୍ୟ ଲୋକ ଆକର୍ଷଣ ହେବେ, ପରିବର୍ତ୍ତନ ହେବେ। ଆମେ ସେ ଯାଏ ନ ଯାଇ ଯେତେବେଳେ ସମ୍ପ୍ରଦାୟ ଭିତରେ ରହିଯାଇଛୁ, ଘୃଣା ଭାବ ରହିଛି, ପ୍ରେମ ଭାବ ଆସିନାହିଁ ମଣିଷକୁ। ସେ ମୁସଲମାନ ତାକୁ ଘୃଣା କର, ସେ ଖ୍ରୀଷ୍ଟିଆନ ତାକୁ ଘୃଣା କର, ସିଏ ଅମକ ଧର୍ମୀ, ସିଏ ଆମ ସାଙ୍ଗରେ ସାଙ୍ଗ ନୁହଁ, ସିଏ ଛୋଟ ଆମେ ବଡ଼। ଏଇ ଯେଉଁ ମଣିଷ ଭିତରେ ଘୃଣା ରହିଛି, ପ୍ରେମ ନାହିଁ, ସେଠି ଧର୍ମ କେଉଁଠି ଅଛି? ଯେଉଁଠି ଘୃଣା ଅଛି ସେଠି ଧର୍ମ ନାହିଁ। ବର୍ତ୍ତମାନ ସବୁ ଧର୍ମ ଭିତରେ ଘୃଣା ଖୁନ୍ଦି ହେଇ ପଶିଗଲାଣି। ପ୍ରେମ ନଥିଲେ ଧର୍ମ ନାହିଁ। ଶିଷ୍ୟ ପ୍ରଶିଷ୍ୟମାନଙ୍କ ଭିତରେ ଅଛି କି ଭକ୍ତଙ୍କ ଲକ୍ଷଣ? ଯେତେ ଗୁରୁ ଅଛନ୍ତି ସେମାନଙ୍କ ଶିଷ୍ୟ ଭିତରେ ଭକ୍ତର ଲକ୍ଷଣ ରହିବା ଦରକାର। କୌଣସି ଶିଷ୍ୟ ଭିତରେ ଭକ୍ତର ଲକ୍ଷଣ ଅଛି?
ଆଜ୍ଞା, ଏଇ ଯେଉଁ ସୁନ୍ଦର କଥାଟି ଆପଣ କହିଲେ, ଏ ଭକ୍ତର ଲକ୍ଷଣ ସବୁ କ'ଣ ହେବା ଉଚିତ?
ଭକ୍ତର ଲକ୍ଷଣ ହେଉଛି ସମର୍ପିତ ଭାବ। ସମର୍ପିତ ଭାବ ବର୍ତ୍ତମାନ କାହା ପାଖରେ ଅଛି? ଭକ୍ତର ଲକ୍ଷଣ ଉଦାହରଣ ଦେଉଛି। ସତ୍ୟ ଯୁଗରେ ପ୍ରହ୍ଲାଦ ହେଉଛି ଭକ୍ତ। ସିଏ ତା ବାପା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି? କରି ନାହିଁ। ସିଏ କେବଳ ଈଶ୍ୱର ପ୍ରୀତି ତାର ଅଛି, ସେ ହରିକି ଭଲ ପାଇ ଚାଲିଛି। ତା ବାପା ତାକୁ ଖଡ଼ଗରେ ହାଣିଛି, ପାଣିରେ ବୁଡ଼େଇଛି, ନିଆଁରେ ପୋଡ଼ିଛି, ତେଲ କଡ଼େଇରେ ପକେଇଛି। ଆମେ ପୁରାଣରୁ ଯାହା ଶୁଣିଛୁ, ଯାହା ପଢ଼ିଛୁ, କିଛି ଲୋକ ମୁଖରେ କଥାବାର୍ତ୍ତା, କିନ୍ତୁ ସେ ପ୍ରତିବାଦ କେଉଁଥିରେ କରିଛି? ସେ ସବୁକୁ ଆଦରରେ ଗ୍ରହଣ କରିଦେଇଛି। ତାକୁ ରକ୍ଷା କରିଛି କି ପ୍ରଭୁ ରକ୍ଷା କରିଛନ୍ତି। ତେଣୁ ଭକ୍ତ ହେଲେ ଯିଏ ସମସ୍ତ ନିଜର ଦାୟିତ୍ୱ ଯିଏ ପ୍ରଭୁ ଉପରେ ସମର୍ପିତ କରିଦେଇଛି, ଆଉ ପ୍ରଭୁ ମଧ୍ୟ ତାକୁ ସେଇଭଳି ସୁରକ୍ଷା ଦିଅନ୍ତି। ଏବେ ତ ସମସ୍ତେ ନିଜ ସୁରକ୍ଷା ପାଇଁ ନିଜେ ବ୍ୟସ୍ତ, ଆଉ ପ୍ରଭୁ ପାଇଁ ସମର୍ପିତ କିଏ ଅଛି? ଯେଉଁ ଲୋକ ପ୍ରଭୁ ପାଇଁ ସମର୍ପିତ ଥିବ, ସିଏ ନିଜ ପାଇଁ ବ୍ୟସ୍ତ ହେବ କାହିଁକି? ମୁଁ ସେଇଥିପାଇଁ କୁହେ, ଏ କଥା ଶୁଣିଲେ ପ୍ରବଚକମାନେ ମଧ୍ୟ ମୋର ଶତ୍ରୁ ହୁଅନ୍ତି। ମୁଁ ପ୍ରବକ୍ତା ପରିଷଦରେ ବନ୍ଧୁମାନେ ମଧ୍ୟ ବିରକ୍ତି ଭାବ ପ୍ରକାଶ କରନ୍ତି। ଆମେ ଲୋକଙ୍କୁ କହୁ, ଦ୍ରୌପଦୀ ଭଳି ହାତ ଟେକି ଦିଅ, ଭଗବାନ ସବୁ ପୂରଣ କରିବେ, ବିପଦ ବେଳରେ ଭଗବାନ ସାହାଯ୍ୟ କରିବେ। କିନ୍ତୁ ଆମେ କ'ଣ କରୁ? ଆଗ ତଳି ହାତ କରି ସେମାନଙ୍କ ଠାରୁ ଧନ ନେଲେ ସଭାମଞ୍ଚକୁ ଯାଉ, ବା ଆଗ ଆମର ନିର୍ଦ୍ଧାରିତ ମୂଲ୍ୟ, ଆମେ ଯେମିତି ଗୀତା, ଭାଗବତ, ବେଦ, ପୁରାଣ ଲେଖିଥିଲୁ, ତାକୁ ଘୋଷିକିରି ପଢ଼ିବୁ, ଆମ ପ୍ରାପ୍ୟ ନେବୁ। ଧର୍ମ ସଂସ୍କୃତିରେ ଆମେ ଏ ଯେଉଁ ଜ୍ଞାନକୁ ମୂଲ୍ୟାୟନ କରୁଛୁ 5000, 3000, 10,000, 15,000। ଆମଠାରୁ ବଡ଼ ନିର୍ବୋଧ କିଏ ଅଛି? ଆମେ କ'ଣ ଧର୍ମ ଜାଣିଛୁ? ଶିଷ୍ୟ, ଭକ୍ତ, ସାଧାରଣ ଜନତା ସମସ୍ତେ ଭଲ ଭାବରେ ମନେ ରଖ, ନିଜ କର୍ମକୁ ସମୀକ୍ଷା କର, ନଚେତ ମଲା ବେଳକୁ ହେବ ବହୁତ ବହୁତ ହୀନିମାନ। ଯେଉଁମାନେ ନିଜର କର୍ମକୁ ସମୀକ୍ଷା କରିନାହାନ୍ତି, କେବଳ ପରକର୍ମକୁ ସମୀକ୍ଷା କରିଛନ୍ତି, ସେମାନେ ସ୍ୱଚ୍ଛନ୍ଦ ମୃତ୍ୟୁ ନାହିଁ। ମଲା ବେଳକୁ ବହୁ ହୀନ ଅବସ୍ଥା ହେବେ, ଛଟପଟ ହେଇ ମରିବେ, ସ୍ୱଚ୍ଛନ୍ଦ ମୃତ୍ୟୁ ପାଇବେ ନାହିଁ। କାରଣ ଦେବ ଯିଏ ଦେବ ଦରବାରରେ ଆମେ ଭୁଲ କରୁଛେ। ଆମେ ମଣିଷ ଦରବାରରେ ଜ୍ଞାନୀ ଗୁଣୀ ପଣ୍ଡିତ ହେଇପାରିବା ସିନା, ଦେବ ଦରବାରରେ ଆମେ ସମର୍ପିତ ନ ହେଇଥିଲେ ଆମକୁ ବାର ହୀନସ୍ତା ହେବାକୁ ପଡ଼ିବ। ତେଣୁ ସେଇଥିପାଇଁ କହିଦେଉଛି, ଯମ ପାଖରେ କାମ ଦେବନି ଅର୍ଜନ କରିଥିବା କଳା ଧନ। ଯେଉଁ ଯମ ରୂପକ ଦେବତା, ତା ପାଖରେ ଆମେ ଯେତେ କଳା ଧନ ଅର୍ଜନ କରିଛେ, ସିଏ ଲାଞ୍ଚ ନବ ନାହିଁ। ସେଠି ଆଉ କିଛି ତୁମର କଳା ଧନ କାମ କରିବନି। ଯେତିକି ଧଳା ଧନ ବା ଧର୍ମ ଯେତିକି ସଞ୍ଚୟ କରିଥିବ, ପଥକୁ ଶଙ୍ଖାଳି ହୋଇବ ନାମ ଗାୟନ ତୋର। ତେଣୁ ଯଦି ତୁମେ ଏ ଯେଉଁ ଗାନ, ଗୀତ ଗାନ ନୁହଁ, ଯେଉଁ ପ୍ରକୃତ ନାମର ପ୍ରେମ ଜ୍ଞାନ ଯଦି ଥବ, ତୁମେ ଇଏ ଯେମିତି ଏବେ ସୁସ୍ଥବାନ, ଖୁସି ବାସିରେ ହସୁଛ, ଗାଉଛ, ପିଉଛ, ନାଚୁଛ, ପ୍ରଭୁ ନାମ ହେଉଛ, ମଲା ବେଳକୁ ଏ ଶକ୍ତି ନଥିବ। କିନ୍ତୁ ପ୍ରଭୁ ଦୟା ହେଲେ ଏଇ ଶରୀର ଏମିତି ମଜବୁତ ଥିବ, ସୁସ୍ଥ ହିସାବରେ ତୁମେ ପ୍ରଭୁ ସହିତ, ଆତ୍ମା ସହିତ, ପରମାତ୍ମା ପ୍ରାଣ ମିଶିକରି ଏକାଙ୍ଗରେ ଲୀନ ହେଇଯିବ। ତେଣୁ ସିଏ ହେଉଛି ଧର୍ମ। ଧର୍ମ ମାନେ ହେଉଛି କ'ଣ? ଯାହା ମଣିଷ ଆଚରଣ କରିବା କଥା ସ୍ୱତଃସ୍ଫୂର୍ତ୍ତ ଭାବରେ, ଆମେ ତାକୁ ଦୂରେଇ ଦେଇ କେବଳ ଦେଖା ଶିଖାରେ ବର୍ତ୍ତମାନ ଧର୍ମ ଆଚରଣ ଚାଲୁଥିବାରୁ ସମାଜରେ ବିଭ୍ରାଟ ଘଟୁଛି, ଧର୍ମ ନାମରେ ଭାନତାମସା ବି ଚାଲୁଛି। ତାକୁ ପ୍ରତିହତ କରିବା ପାଇଁ ହେଲେ ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନିବେଦନ କରିବି, ଆପଣମାନେ ସମସ୍ତେ ଆତ୍ମସମୀକ୍ଷା କରନ୍ତୁ, ନିଜର କର୍ମକୁ ବାରମ୍ବାର ସମୀକ୍ଷା କରନ୍ତୁ, ନିଜ ଭିତରେ କେତେ ଗର୍ବ ଅହଙ୍କାର ଅଛି ତାକୁ ଦୂରେଇ ଦିଅନ୍ତୁ। ସତ୍ୟ, ଶାନ୍ତି, ଦୟା, କ୍ଷମା, ପ୍ରଭୁର ପ୍ରେମ ନାମ ମନ୍ତ୍ରକୁ ହୃଦୟ ଭିତରେ ବାରମ୍ବାର ଉଚ୍ଚାରଣ କରନ୍ତୁ। ଜୟ ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଜୟ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।